ହାତୀ ଛୁଆର ମୃତଦେହ ଉଦ୍ଧାର। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି ଗାଁ ଜରିତଇଳା ସାହି ନିକଟରେ ଥିବା ଦନାର ପୋଖରୀ ପାଖରୁ ଏକ ଶିଶୁ ହାତୀର ମୃତଦେହ ମିଳିଛି। ମୃତ ହାତୀ ଛୁଆର ଆନୁମାନିକ ବୟସ ପ୍ରାୟ 4 ବର୍ଷ ହେବ। ହାତୀପଲଙ୍କ ମଧ୍ୟରେ ସଂଘର୍ଷ କାରଣରୁ ହାତୀ ଛୁଆଟାର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି।
2 ଦିନ ହେଲା ଏଇ ବନ୍ଧରେ ପରଦିନ ଥିଲେ, କାଲି ବି ଆସିକି ଖାଇଛନ୍ତି, ଚତୁଃପାର୍ଶ୍ୱ ଖାଇଛନ୍ତି। ତାଙ୍କ ଭିତରେ ସଂଘର୍ଷ ହେଇକି ପୋତି ଦେଇଛନ୍ତି ପଙ୍କରେ। ଆଉ ଆମେ ତ ପରଦିନ ଏଇ ବନ୍ଧଟାରେ ଥିଲେ ଯେ ହାତୀ ରହିଥିଲୁ, 7ଟା ପର୍ଯ୍ୟନ୍ତ ରହିଥିଲୁ। ଉଠିକି ଗଲେ 7ଟା ବେଳକୁ ଜଙ୍ଗଲକୁ। କାଲି ମଧ୍ୟ ଆସିଥିଲୁ ରାତିରେ, ତାଙ୍କର ରଡ଼ି ଶୁଭୁଥିଲା। ତେଣୁ ଏଠୁ 11ଟା, 10:30, 11ଟା ବେଳକୁ ଆମେ ଯାଇଥିଲୁ। ଗଲା ପରେ ଆଜି ସକାଳୁ ଖବର ପାଇଲୁ ଯେ ହାତୀ ମରିଛି। ଆମ ଷ୍ଟାଫ୍ ଆସିକି ପହଞ୍ଚିଲେ 6ଟା 15ରେ, ଆସିକି ଦେଖିଲେ ଯେ ମରିଛି ହାତୀ।
ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ ଭଞ୍ଜ ଓ ବନ କର୍ମଚାରୀ ପହଞ୍ଚି ହାତୀ ଛୁଆର ମୃତଦେହ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ହାତୀଟିକୁ ସୁନ୍ଦରଖୋଲ ଜଙ୍ଗଲରେ ପୋତି ଦିଆଯାଇଛି। ଗତ କିଛି ଦିନ ହେବ ହାତୀପଲଙ୍କ ଆତଙ୍କ ଅଞ୍ଚଳରେ ଲାଗି ରହିଥିବା ବେଳେ ହାତୀପଲର ସଂଘର୍ଷରେ ଜୀବନ ହାରିଛି ହାତୀ ଛୁଆ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।